ପଞ୍ଚାୟତ ନିର୍ବାଚନରେ ଆମେ ଏମିତି ଅନେକ ଦୃଶ୍ୟ ଦେଖିଛୁ, କେଉଁ ସ୍ଥାନରେ ଗୀତା ଛୁଇଁ ଶପଥ କରାଯାଉଛି, କେଉଁ ସ୍ଥାନରେ ମୁଣ୍ଡ ଛୁଇଁ ଶପଥ କରାଯାଉଛି। ରାସ୍ତା, ପାଣି, ଇଣ୍ଟରନେଟ୍ ପାଇଁ ଲୋକମାନେ ବିଭିନ୍ନ ପ୍ରକାରରେ ଭୋଟ ବର୍ଜନ କରିବା ପାଇଁ କହିଥିଲେ। ଏବେ କିନ୍ତୁ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଠାରେ କି କୁହାଯାଇଛି ସ୍କୁଲ ଯଦି ନାହିଁ ଆମେ ଭୋଟ ଦେବୁ ନାହିଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଗୋଟିଏ ସ୍ଥାନର, ଯେଉଁ ସ୍ଥାନରେ କି ସିଧାସଳଖ ଭାବରେ ଗୋଟିଏ କଥା କୁହାଯାଇଛି, ଆପଣମାନେ ଆମକୁ ଭଲ ସ୍କୁଲ ଦିଅନ୍ତୁ, ପାଠପଢ଼ା ପାଇଁ ପିଲାମାନଙ୍କର ସୁବିଧା କରନ୍ତୁ ଏବଂ ତାକୁ ନେଇ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି ଏବଂ ଶିକ୍ଷା ପାଇଁ ଏ ଆନ୍ଦୋଳନ ଚାଲିଛି। ତେବେ କିଛି ଅଧିକାରୀଙ୍କ ଭୁଲ ଯୋଗୁଁ ବର୍ତ୍ତମାନ ସମୟରେ ମଧ୍ୟ ଶିକ୍ଷାରୁ ବଞ୍ଚିତ ହୋଇଥିବାର କିଛି ଦୃଶ୍ୟ ସାମ୍ନାକୁ ଆସିଛି ପଦ୍ମପୁର ଉପଖଣ୍ଡ ଗମ୍ଭାରୀଡିହି ଗ୍ରାମର। ବିଦ୍ୟାଳୟ ଫେରି ପାଇବା ପାଇଁ ଗ୍ରାମବାସୀ ଏବେ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ ତାଗିଦ କରିଛନ୍ତି। ମୁହଁରେ ମାସ୍କ ଓ ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଥିବା ଏହି ଗ୍ରାମବାସୀ କୌଣସି ପ୍ରାର୍ଥୀ ପାଇଁ ନିର୍ବାଚନ ପ୍ରଚାର କରୁନାହାନ୍ତି। ସେମାନେ ନିଜ ମୌଳିକ ଅଧିକାର ବା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ସରକାରଙ୍କଠାରେ ଗୁହାରି କରୁଛନ୍ତି। ସେଥିରେ ଛୋଟ ଛୋଟ ଶିଶୁ ବସିଥିବାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଆନ୍ଦୋଳନର ଦୃଶ୍ୟ ଦେଖିପାରୁଛନ୍ତି। ସେମାନଙ୍କୁ ସ୍କୁଲ ଦରକାର ଏବଂ ଭବିଷ୍ୟତ ପାଇଁ ଶିକ୍ଷାର ମୌଳିକ ଅଧିକାର ଦରକାର। ନିଜ ଗାଁରେ ପର୍ଯ୍ୟାପ୍ତ ସଂଖ୍ୟାରେ ପିଲା ତଥା ବିଦ୍ୟାଳୟର ଭିତ୍ତିଭୂମି ଥାଇ ମଧ୍ୟ ବିଦ୍ୟାଳୟ ଉଚ୍ଛେଦ ହୋଇଯିବା ଯୋଗୁଁ ଘେରି ରହିଛି ଏକ ନାଳ। ଏଠାକାର ବିଦ୍ୟାଳୟକୁ ଉଚ୍ଛେଦ କରି ଅନ୍ୟ ଗାଁକୁ ପାଠ ପଢ଼ାଯିବା ପାଇଁ ପିଲାଙ୍କୁ କୁହାଯାଇଛି। ହେଲେ ଛୋଟ ଛୋଟ ପିଲାମାନେ ନାଳ ପାରି ହୋଇ ଅନ୍ୟ ଗାଁକୁ ପାଠ ପଢ଼ିଯିବା ସମ୍ଭବପର ନୁହେଁ। ଗମ୍ଭୀରିଡିହି ଗ୍ରାମର ଦିନ ମଜୁରିଆ ତଥା ଖଟିକିଆ ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ କି ଟଙ୍କା ଖର୍ଚ୍ଚ କରି ନିଜ ପିଲାଙ୍କୁ ବେସରକାରୀ ବିଦ୍ୟାଳୟ ବା ହଷ୍ଟେଲରେ ରଖି ପାଠ ପଢ଼ାଇ ପାରିବେ। ଏ ବିଷୟରେ ଅଭିଭାବକମାନେ ପଦ୍ମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଠାରୁ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କେହି କୌଣସି ପ୍ରକାରର ଉତ୍ତର ଦେଉନାହାନ୍ତି ଏବଂ ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏବଂ ଆନ୍ଦୋଳନର ସ୍ୱର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ସ୍କୁଲ ଦିଅ ନହେଲେ ଆମେ ଭୋଟ ବର୍ଜନ କରିବୁ, ନହେଲେ ଭୋଟ ଦେବୁ ନାହିଁ। କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି ସେମାନଙ୍କର ଦାବି, ଶୁଣି ନିଅନ୍ତୁ।
ବେଲେ ସ୍କୁଲ ଯେତେବେଳେ ସେମାନେ ଉଠେଇ ଦେଇଛନ୍ ବୋଲଛନ୍, ଉଠି ଯାଇଛେ ବୋଲଛନ୍ ଆମର ସରକାର ବାହାଦୁରଟା, ବେଲେ ଆମର ସରକାରୀ ସ୍କୁଲ ଆମକୁ ଦିଅ ବୋଲି ଆମେ ସରକାର ବାହାଦୁର ଆମେ କହୁଛୁ। ବେଲେ ସରକାର ବାହାଦୁର ଆମର କଥା ନି ଶୁଣିଲେ। ବେଲେ ଆମେ ବରଗଡ଼ ଗଲୁ, ସମ୍ବଲପୁର ଗଲୁ, ଭୁବନେଶ୍ୱର ବି ଗଲୁ ନ, ହେଲେ ଆମର କଥା କିଏ ନି ଶୁଣବାର୍। ବେଲେ ଆମେ ସେନୁ ଭାବିଲୁ ଏଇଟା ଇଲେକ୍ସନ୍ ଟାଇମ୍, ବେଲେ ଇଲେକ୍ସନ୍କେ ଆମେ ବର୍ଜନ କରିଦେତା। ସରକାର ଯଦି ଆମର ଡାକ ନି ଶୁଣୁଛନ୍, ଆମର କଥା ନି ଶୁଣୁଛନ୍, ବେଲେ ଆମେ ସରକାର ଲୋକ ହେଇକରି ବି ଭୋଟ ଦେଲେ ଆମର କାଁ ଲାଭ ହେବା ବୋଇଲୁ, ଏଇଟା ଭୋଟକେ ଆମେ ବର୍ଜନ କରୁଛୁ ଆଜ୍ଞା।
ଏ ସ୍କୁଲରେ ପଢ଼ୁଥିଲି ଆଉ ମୋ ନାଁ ମୁଇଁ 3 ପଢ଼ୁଥିଲି। ଇହାଦେ ସବୁ ଭୁଲିଗଲି ନ, ଆଗ ଠିକ୍ ପଢ଼ୁଥିଲି, ମୁଇଁ ପଢ଼ି ପାରିଲି। ସ୍କୁଲ ଅଲଗା ଗାଁ ନେଇଗଲା, ହେନକେ ଯେ ଯେ ଅଥା ଦୂରେ ଅଛି।